ଆମ ପୋଲିସ ଆପଣଙ୍କ ସେବାରେ। ଜନସାଧାରଣଙ୍କର ସହାୟ ଓ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି ଶୃଙ୍ଖଳା ବିଭାଗ। ବିଶେଷ କରି ବରିଷ୍ଠ ନାଗରିକ ତଥା ଅସହାୟ ବର୍ଗ ପ୍ରତି ବିଶେଷ ଦୃଷ୍ଟି ଦେଇ ଆସୁଛନ୍ତି ଗଜପତି ପୋଲିସ। ପୂର୍ବରୁ ବରିଷ୍ଠ ନାଗରିକ ଫୋରମ ସହ ଯୋଗାଯୋଗ ରଖି ବିଭିନ୍ନ ସେବା ଯୋଗାଇ ଦେବାକୁ ଉଦ୍ୟମ ଜାରି ରହିଛି। ପୂର୍ବରୁ 96 ଜଣ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି ଏକ ପରିଚୟ ପତ୍ର ପ୍ରଦାନ କରି ସେମାନଙ୍କ ମଧ୍ୟରେ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। ପରିଚୟ ପତ୍ରର ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କର ବ୍ଲଡ ଗ୍ରୁପ ସହ ତୁରନ୍ତ ଯୋଗାଯୋଗ ନମ୍ବର ଉଲ୍ଲେଖ କରାଯାଇଛି। ଏନେଇ ପୁଣି ଏକ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଗଜପତି ପୋଲିସ। ଏସ୍ପି ଜୟରାମ ଶତପଥୀଙ୍କ ନେତୃତ୍ୱରେ ସ୍ଥାନୀୟ ଆଦର୍ଶ ପୋଲିସ ଷ୍ଟେସନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ବହୁ ପଦାଧିକାରୀ ଯୋଗଦେଇ ଆଇନ ସହାୟତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ଜିଲ୍ଲାର କିନ୍ନର ଗୋଷ୍ଠୀଙ୍କୁ ଏଥିରେ ସାମିଲ କରିଛି ପୋଲିସ। ନୂତନ ଭାବେ ଅଧିକ 38 ଜଣ ବରିଷ୍ଠ ନାଗରିକ ଓ 13 ଜଣ କିନ୍ନରମାନଙ୍କୁ ଚିହ୍ନଟ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ କରାଯାଇଛି।
ଆମର ସିନିୟର ସିଟିଜେନ୍ ସେଲ୍ ତରଫରୁ କିଛି I card ରହିଯାଇଥିଲା ଆଉ କଲେକ୍ଟର ସାର୍ଙ୍କର ଅନୁରୋଧ କ୍ରମେ ବି ଆମେ ଟ୍ରାନ୍ସଜେଣ୍ଡରଙ୍କର କିଛି I card କରିଥିଲୁ ଜଏଣ୍ଟଲି, ସେଗୁଡ଼ାକ ଥିଲା। ତେଣୁ ଆଜି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କ ହେଲ୍ଥ ଚେକଅପ୍ ପାଇଁ ବୋଲିକି ଆୟୋଜନ କରାଯାଇଥିଲା। ଆମେ ଆଜି ସେମାନଙ୍କୁ I card ଦେଲୁ ଏବଂ ତା ସାଙ୍ଗେ ସାଙ୍ଗେ ଆମର ହେଲ୍ଥ ଚେକଅପ୍ର ଆୟୋଜନ।
ଆମର ଟୋଟାଲ୍ 138 senior citizens ମାନଙ୍କୁ ଆମେ ଏଠି ଚିହ୍ନଟ କରାଯାଇଛି ଏଠି ଆଣ୍ଡ ଓଡ଼ିଶା ପୋଲିସ ତାଙ୍କୁ ସିନିୟର ସିଟିଜେନ୍ କାର୍ଡ଼ ଦେଇଛନ୍ତି ଟାଉନ୍ ଥାନା ଅଣ୍ଡରରେ। ଆଜି 38 ତାଙ୍କ ଭିତରୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି।
ଆଉ ଆଜି ଦିନରେ ଯେଉଁ କଲେକ୍ଟର ଆଜ୍ଞା, ଯାହା ଏସ୍ପି ସାର୍ଙ୍କ ସମୂହରେ ଆମମାନଙ୍କୁ ଗୋଟେ ନିଜର ତୃତୀୟ ଲିଙ୍ଗ ଭାବରେ ପରିଚୟ ଦେଇକି ଆମକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ଯଦ୍ୱାରା ସମାଜରେ ଆମେ ସମାନ୍ତର ଭାବେ ସିମିଲାରିଟିରେ ଆମେ ବଞ୍ଚିପାରିବା। ଆମମାନଙ୍କ ନିମନ୍ତେ ଯାହା ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ହେଉଛି କିମ୍ବା ମାନସିକ ତାଡ଼ନା, ଶାରୀରିକ ତାଡ଼ନା କିମ୍ବା ସମାଜରେ ଆମମାନଙ୍କୁ ଯେଉଁ ପ୍ରକାର ସୁବିଧା ଅସୁବିଧା ହେଉଛି, ସମ୍ମୁଖୀନ ହେଉଛୁ ଆମେ, ସେଇଟାକୁ ଯେମିତି ଆମେ ସରକାରଙ୍କୁ ଜଣାଇ ପାରିବୁ, ତାହାର ଗୋଟେ ମାଧ୍ୟମ ଆମକୁ ଦରକାର। ସେ ମାଧ୍ୟମ ହେଉଛି ଆଜି ବର୍ତ୍ତମାନ ଆମେ ଗୋଟେ କାର୍ଡ଼ ପାଇଲୁ, ଗୋଟେ ହେଲ୍ପ ଡେସ୍କ ନମ୍ବର ପାଇଲୁ, ଯଦ୍ୱାରା ଆମକୁ ଅସୁବିଧା ଯେଉଁଠି ବି ଆମେ ସମାଜରେ କେଉଁଠି ଯଦି ସମସ୍ୟାର ସମ୍ମୁଖୀନ ହେବା, ଆମେ ସେ ନମ୍ବର ଦ୍ୱାରା ଆମେ ତାଙ୍କୁ ଜଣାଇ ପାରିବା। ତା ଦ୍ୱାରା ଆମମାନଙ୍କୁ ବହୁତ ସେଫ୍ଟି ମିଳିବ, ଯାହାଦ୍ୱାରା ଆମେ ସମାଜରେ ଭଲ ଭାବରେ ରହିପାରିବା। ଦେଖନ୍ତୁ, ଆଗରେ 8 ବର୍ଷ ପୂର୍ବରେ ଆମର ତ କୌଣସି ଅସ୍ତିତ୍ୱ ନଥିଲା, କିନ୍ତୁ ଆଜି ଆମର ନିଜର ଗୋଟେ ପରିଚୟ ମିଳିଲା। ଆମମାନେ ସରକାରର ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଅଛି, ସେ ସ୍କିମ୍ ଆମେ ସମ୍ମୁଖୀନ ହେଇପାରୁଛୁ ଆଉ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ପାଇପାରୁଛୁ। ଆହୁରି ବହୁତ କିଛି ଆମର ନିଡ୍ ଗୁଡ଼ିକ ଅଛି, ଯେଉଁଟାକି ଆମର ଡିମାଣ୍ଡ ଅଛି, ଯଦ୍ୱାରା ଆମେ ସମାଜରେ ଆହୁରି ଭଲରେ ବଞ୍ଚିପାରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମମାନେ ପ୍ରାୟ 50% ଆମେ ବହୁତ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଛି ଆଉ ଆଗକୁ ଆମେ ଯିବା ପାଇଁ ଆଶା କରୁଛୁ। ଆମେ ଗୋଟେ ପ୍ରୟାସ କରୁଛୁ ସମାଜରେ ଆମେ ମଧ୍ୟ ସମାନ।
ଗଜପତିରୁ କୃତିଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।